ଚର୍ଚ୍ଚାରେ କଳିଯୁଗର ହନୁମାନ। ସାଙ୍ଗ ପାଇଁ ଛାତିରେ କଲେ ଟାଟୁ, ସାଙ୍ଗ ସ୍ତ୍ରୀଙ୍କୁ ବି ଛାତିରେ ରଖିଲେ, ବାହାଘର ପରେ କାନ୍ଧରେ ବୁଲାଇଲେ। ରାମାୟଣରେ ହନୁମାନ ନିଜ ଛାତି ଚିରି ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ଦେଖାଇବାର କାହାଣୀ ଆପଣମାନେ ନିଶ୍ଚୟ ଶୁଣିଥିବେ। କିନ୍ତୁ ଏବେ ଏହି କଳିଯୁଗରେ ଏମିତି ଜଣେ ବନ୍ଧୁ ଅଛନ୍ତି, ଯିଏ ନିଜ ସାଙ୍ଗର ବାହାଘରରେ ତାଙ୍କୁ ଦେଇଛନ୍ତି ଏମିତି ଏକ ଉପହାର, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏମିତି ବନ୍ଧୁତା ଥିଲେ ବୋଧହୁଏ ଆପଣ ବି ତାଙ୍କୁ କହିବେ, ସାଙ୍ଗ ହେବ ତ ଏମିତି। ବାହାଘର ମାନେ ହିଁ ମଜା, ମସ୍ତି ଆଉ ସେଲିବ୍ରେସନ। କିନ୍ତୁ ଏହି ବାହାଘରର ଦୃଶ୍ୟ ଟିକେ ନିଆରା। ମଣ୍ଡପରେ ବସିଛନ୍ତି ବର ଓ କନ୍ୟା। ନାଲି ଓ ସୁନେଲି ରଙ୍ଗର ବନାରସୀ ଶାଢ଼ୀରେ କନ୍ୟା ଖୁବ୍ ସୁନ୍ଦର ଲାଗୁଛନ୍ତି। ହଠାତ୍ ବରର ବେଷ୍ଟ ଫ୍ରେଣ୍ଡ ଆସି ଏକ ଉପହାର ପ୍ୟାକେଟ୍ ବଢ଼େଇ ଦେଉଛନ୍ତି। ଉପହାର ଖୋଲିବା ପରେ ଦେଖିବାକୁ ମିଳୁଛି ବର କନ୍ୟାଙ୍କର ଏକ ସୁନ୍ଦର ଛବି। କିନ୍ତୁ ଅସଲ ସରପ୍ରାଇଜ ତ ଏବେ ବି ବାକି ଥିଲା। ସାଙ୍ଗ ଜଣକ ନିଜ ଟି ସାର୍ଟ ବଟନ ଖୋଲି ଛାତିରେ କରିଥିବା ପରମାନେଣ୍ଟ ଟାଟୁ ଦେଖାଉଛନ୍ତି। ଆଉ ସେହି ଟାଟୁଟି ଥିଲା ଖୋଦ୍ ବର ଓ କନ୍ୟାଙ୍କର। ନିଜ ବାହାଘର ଦିନ ସାଙ୍ଗର ଏଭଳି ପାଗଳପଣ ଆଉ ଭଲ ପାଇବା ଦେଖି ବର କନ୍ୟା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ଉଭୟ ବେଶ ଇମୋସନାଲ ବି ହୋଇଥିବାରୁ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଟାଟୁ ଦେଖାଇବା ପରେ ସାଙ୍ଗ ଜଣକ ଠିକ୍ ପ୍ରଭୁ ହନୁମାନଙ୍କ ଶୈଳୀରେ ନିଜ ବନ୍ଧୁ ଏବଂ ତାଙ୍କ ନବବିବାହିତା ପତ୍ନୀଙ୍କୁ ଖୁସିରେ କାନ୍ଧରେ ଉଠାଇ ନେଇଥିଲେ। ସୋସିଆଲ ମିଡିଆରେ ବର୍ତ୍ତମାନ ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯେମିତି ହନୁମାନଙ୍କ ହୃଦୟରେ ସବୁବେଳେ ରାମ ଓ ସୀତା ବିରାଜମାନ କରୁଥିଲେ, ଏ ସାଙ୍ଗଙ୍କ ଛାତିରେ ତାଙ୍କ ବନ୍ଧୁ ଏବଂ ଭାଉଜଙ୍କ ଛବିକୁ ଦେଖି ଅନେକ ଲୋକ ତାଙ୍କ ବନ୍ଧୁତାକୁ ସଲାମ କରିଛନ୍ତି। ଅବଶ୍ୟ କିଛି ଲୋକ ମଜାଳିଆ କମେଣ୍ଟ ମଧ୍ୟ କରିଛନ୍ତି ଯେ ଭବିଷ୍ୟତରେ ଯଦି କେବେ ତାଙ୍କ ସାଙ୍ଗ ସହ ଝଗଡ଼ା ହେଲା, ତେବେ ଏହି ଟାଟୁକୁ ଲୁଚାଇବା ପାଇଁ ବୋଧହୁଏ ଅନ୍ୟ କୌଣସି ଡିଜାଇନ କରିବାକୁ ପଡ଼ିବ। କିନ୍ତୁ ସେ ଯାହା ବି ହେଉ, ବାହାଘର ଦିନ ଜଣେ ସାଙ୍ଗର ଏଭଳି ସରପ୍ରାଇଜ ବର କନ୍ୟାଙ୍କ ପାଇଁ ସବୁଠାରୁ ଦାମୀ ଉପହାର ପାଲଟି ଯାଇଛି। ବନ୍ଧୁତା ହେଉଛି ସେହି ସମ୍ପର୍କ, ଯାହା ରକ୍ତର ନ ହୋଇ ମଧ୍ୟ ସବୁ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ। ଜଣେ ସାଙ୍ଗ ନିଜ ବନ୍ଧୁର ଖୁସି ପାଇଁ ଯେକୌଣସି ସୀମା ପାର କରିପାରେ, ଏହା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଆଜି ସ୍ୱାର୍ଥପର ଦୁନିଆରେ ଏଭଳି ବନ୍ଧୁତା ସତରେ ବିରଳ। ଏଭଳି ସାଙ୍ଗ ଭାଗ୍ୟରେ ଥିଲେ ମିଳେ।